ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତାର ଉପାସନା ମଧ୍ୟକୁ ସ୍ୱାଗତ କରୁଛି। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଏକ ବିଶେଷ ସେବା କାର୍ଯ୍ୟର ଦାୟିତ୍ୱ ନେଇ ଆପଣମାନଙ୍କ ନିକଟକୁ ଆସିଛି। ତାହା ହେଉଛି ଈଶ୍ୱରଙ୍କର ସାନ୍ତ୍ୱନାର ସେବା କାର୍ଯ୍ୟ। ଯିଶାଇୟ 40 ପର୍ବ 1 ପଦରେ ପ୍ରଭୁ ପରମେଶ୍ୱର କହନ୍ତି, ମୋହର ଲୋକମାନଙ୍କୁ ସାନ୍ତ୍ୱନା କର, ମୋହର ଲୋକମାନଙ୍କୁ ସାନ୍ତ୍ୱନା କର। ଦୀର୍ଘ 70 ବର୍ଷ ଧରି ବାବିଲରେ ନିର୍ବାସିତ ହୋଇଥିବା ଲୋକମାନଙ୍କୁ ଫେରାଇ ଆଣୁଥିବା ପରିପ୍ରେକ୍ଷୀରେ ପ୍ରଭୁ ତାଙ୍କର ମନୋନୀତ ଜାତିର ଲୋକମାନଙ୍କ ପାଇଁ ହୁଏତ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ନିକଟରେ ଏହି ବାଣୀ ପ୍ରକାଶ କରୁଛନ୍ତି, ମୋହର ଲୋକମାନଙ୍କୁ ସାନ୍ତ୍ୱନା ଦିଅ। ଅତି ନିଶ୍ଚିତ ଭାବରେ ସ୍ପଷ୍ଟ କଥା ଯେ ପ୍ରଭୁ ତାଙ୍କର ଲୋକମାନଙ୍କ ପାଇଁ ସାନ୍ତ୍ୱନା ଦେବା ପାଇଁ ମନୋଯୋଗୀ ଅଟନ୍ତି, ଶୃଙ୍ଖଳିବା ପାଇଁ ମନୋଯୋଗୀ ପରମେଶ୍ୱର। ତେଣୁ ସେଇ ବିଷୟ ହିଁ ଆପଣମାନଙ୍କ ନିକଟରେ ଆଜି ମୁଁ ରଖିବା ପାଇଁ ଚାହେଁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମରି ବାକ୍ୟ ଆମ ପାଇଁ ରଖିଛ। ସେ ବାକ୍ୟ ଦ୍ୱାରା ଆମକୁ ଆଶୀର୍ବାଦ କର, ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ନିକଟରେ ଏ କଥା କହିବାକୁ ଚାହେଁ ଯେ ପ୍ରଭୁ ତାଙ୍କର ଲୋକମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ମନେ ପଡ଼ୁଛି, ପ୍ରାୟ 10 ବର୍ଷ ତଳେ, 9 ବର୍ଷରୁ ଉର୍ଦ୍ଧ୍ୱ ଅବଶ୍ୟ, ସେପ୍ଟେମ୍ବର 2011 ସାଲରେ ଆମେରିକାରେ ଯେଉଁ ଦୁର୍ଘଟଣା ଘଟିଲା, ବିମାନ ଦ୍ୱାରା ୱାର୍ଲଡ ଟ୍ରେଡ୍ ସେଣ୍ଟର ଏବଂ ପେଣ୍ଟାଗନକୁ ଆକ୍ରମଣ କରାଯିବା ପାଇଁ ଯେ ପ୍ରକାର ଭୟଙ୍କର ପରିସ୍ଥିତି ଉପୁଜିଲା, ଲୋକମାନେ ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ କଲେ, ଲୋକମାନେ ଭୟଭୀତ ଆତଙ୍କିତ ହେଲେ, ଅନିଶ୍ଚିତତା ମଧ୍ୟ ଦେଇ ଗତି କଲେ। ସେହି ସମୟରେ ଜଣେ ମହିଳା ଭଉଣୀ ଉପାସନା କରିବା ପାଇଁ ଚର୍ଚ୍ଚକୁ ବା ମଣ୍ଡଳୀକୁ ଆସିଥିଲେ ଏବଂ ସେ ପାଳକଙ୍କୁ ପଚାରିଲେ, ପ୍ରିୟ ପାଳକ ମହାଶୟ, ବର୍ତ୍ତମାନ ମୁଁ ଘରକୁ ଫେରି ମୋର ଛୋଟ ଝିଅକୁ କହିପାରିବି କି ଯେ ମା ଲୋ, ଏଣୁ ଏଣିକି ଆଉ ତୋତେ ଭୟ କରିବାକୁ ହେବ ନାହିଁ, ତୁ କନଫିଡେଣ୍ଟଲି, ବିଶ୍ୱାସର ସହିତ, ସାହସର ସହିତ ନିରାପଦରେ ଜୀବନଯାପନ କରିପାରିବୁ, ପ୍ରଭୁ ତୋର ସହବର୍ତ୍ତୀ। ଏବଂ ସେଦିନ ପାଳକ ମହାଶୟ କି ଉତ୍ତର ଦେଲେ, ତାହା ଆମମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ ଆଲୋଚନାର ବିଷୟ ଅଟେ, ଚିନ୍ତାର ବିଷୟ ଅଟେ। ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ପ୍ରଭୁ ତାଙ୍କର ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଚାହାନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ଲୋକମାନେ ନାନା ପ୍ରକାର ହତାଶ ନିରାଶ ଅବସ୍ଥାରେ ଗତି କରୁଛନ୍ତି, ଏଇ ସାର୍ବଦେଶିକ ବୈଶ୍ୱିକ ପାଣ୍ଡାମିକ୍ ପରିସ୍ଥିତି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକମାନଙ୍କୁ ଆକ୍ରାନ୍ତ କରିଛି, ଅନେକ ମୃତ୍ୟୁବରଣ କରିଛନ୍ତି, ଅନେକ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଏଭଳି ପରିସ୍ଥିତିରେ ମଧ୍ୟ ଲକ୍ଷ ଲକ୍ଷ ଶ୍ରମିକ ଘର ଦ୍ୱାର ବାସଶୂନ୍ୟ ହୋଇଛନ୍ତି, ଜୀବିକା ହରାଇଛନ୍ତି ଏବଂ ସେମାନେ ଅସହାୟ ଅବସ୍ଥାରେ ନିଜ ନିଜ ବାସସ୍ଥାନକୁ ଫେରିଗଲାବେଳେ କେତେ ଯେ ଦୁର୍ଘଟଣାର କଠିନ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି, ତାପରେ ମଧ୍ୟ ଘରକୁ ଫେରିଆସି ସେମାନଙ୍କର କୌଣସି ନିରାପତ୍ତା ନାହିଁ। ଏଭଳି ଲୋକମାନଙ୍କ ପାଇଁ ସରକାର ବା ଆମେ କି ପ୍ରକାର ଭାବରେ ଶୃଙ୍ଖଳିବା, ସାନ୍ତ୍ୱନା ଦେବା, ଏହା ଆମ ସମସ୍ତଙ୍କର ନିମନ୍ତେ ଗୋଟିଏ ପ୍ରଶ୍ନର ବିଷୟ ଅଟେ। କାରଣ ଆମେ ଦେଖୁଛୁ ଯେ ମଣିଷର ଜୀବନ ଅନିଶ୍ଚିତତା ମଧ୍ୟରେ ଗତି କରେ। ମଣିଷ ଏତେ ବିଫଳ ହେଇଯାଏ ଯେ ନିକଟ ଅତୀତରେ ଜଣେ ଯୁବା ଲୋକଙ୍କର ମୃତ୍ୟୁ ଘଟିଲା, ସେ ଆତ୍ମହତ୍ୟା କଲେ ଏବଂ ତାଙ୍କର ଆତ୍ମହତ୍ୟାରେ ଲକ୍ଷ ଲକ୍ଷ ଯୁବା ପିଲାମାନେ ପ୍ରଭାବିତ ହେଲେ, ବିଚଳିତ ହେଲେ। ବେଳେବେଳେ ଆମମାନଙ୍କର ଭୁଲ ପଦକ୍ଷେପ ମଧ୍ୟ ଅନ୍ୟମାନଙ୍କୁ ପ୍ରଭାବିତ କରିଥାଏ, ହତାଶ ନିରାଶ ମଧ୍ୟକୁ ଠେଲି ଦେଇଥାଏ। କାରଣ ଜୀବନ ଏବଂ ମରଣ ମଧ୍ୟରେ କେଇ କ୍ଷଣ ବିଚ୍ଛେଦ ରହିଛି। ହୃତ୍ସ୍ପନ୍ଦନ ବନ୍ଦ ହୋଇଗଲେ ଆମେ ହୁଏତ ଅନନ୍ତ ମୃତ୍ୟୁ ଏବଂ ନର୍କ ଆଡ଼କୁ ଚାଲିଯିବା। ଯଦି ପ୍ରଭୁ ଦୟା କରିବେ, ତାହେଲେ ଆମେ ଅନନ୍ତ ସୁଖ, ଅନନ୍ତ ଜୀବନ, ସ୍ୱର୍ଗୀୟ ସୁଖ ଭୋଗ କରିବା। କିନ୍ତୁ ଜୀବନଟା ପାଣି ଫୋଟକା ଭଳି ଏବଂ ସେଇ ଜୀବନଟା ଆମ ହାତରେ ଅଛି। ଆମେ ତାକୁ କି ପ୍ରକାର ଭାବରେ ସଦ୍ବ୍ୟବହାର କରୁଛୁ, କି ପ୍ରକାର ଭାବରେ ବ୍ୟବହାର କରୁଛୁ, ତାହା ସମୀକ୍ଷାର ବିଷୟ ଅଟେ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ ଯେ ଆମେ କଦାପି ବିଫଳ ନୁହଁ। ବିଫଳତା ଆମକୁ ଆକ୍ରାନ୍ତ ନ କରୁ, କୌଣସି ହତାଶ ଭାବ, କୌଣସି ଭୟ ଆମକୁ ଆକ୍ରାନ୍ତ ନ କରୁ। ଆଜି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ଖବରକାଗଜ ପଢ଼ିବା ପାଇଁ ଭଲ ପାଆନ୍ତିନି, ଟିଭି ନ୍ୟୁଜ୍ ଦେଖିବା ପାଇଁ ଭଲ ପାଆନ୍ତିନି। କାହିଁକି ଜାଣନ୍ତି? ସେମାନେ ଭୟ କରନ୍ତି ଯେ ଖବରକାଗଜରେ ଯେତେ ପ୍ରକାର ଦୁଃଖର, ଦୁର୍ଘଟଣାର, ବିପତ୍ତିର ଏବଂ ନାନା ପ୍ରକାର ଶିଶୁ ହତ୍ୟା, ନାରୀ ହତ୍ୟା, ଧର୍ଷଣ, ଅତ୍ୟାଚାରର ସମ୍ବାଦ ସବୁ ଆସୁଛି, ଖବରକାଗଜରେ ବି ଆସୁଛି ଏବଂ ନ୍ୟୁଜ୍ ପେପରରେ ମଧ୍ୟ, ଟିଭି ନ୍ୟୁଜ୍ରେ ମଧ୍ୟ ଏ ପ୍ରକାର ସମ୍ବାଦ ଆସୁଛି, ଯାହା ଅନେକ ଲୋକଙ୍କୁ ବିଚଳିତ କରେ, ହତାଶ ଆଡ଼କୁ ଟାଣି ନେଇଯାଏ। କାହିଁକିନା ମୁଁ ଜାଣିଛି ଯେ ଦ କାଲାମିଟିସ୍, ଏଇ ଯେଉଁ ବିପତ୍ତି, ଏଇଟା ଗୋଟେ ପ୍ରକାର ଇମୋସନାଲ ବା ଭାବପ୍ରବଣ ଜନିତ ବିଷୟ ଦ୍ୱାରା ମଧ୍ୟ ଆକ୍ରାନ୍ତ ହୋଇଥାଏ। ତେଣୁକ ଆମକୁ ଜାଗ୍ରତ ହେବାକୁ ପଡ଼ିବ ଏବଂ ଲୋକମାନେ ଯେମିତି ମାନସିକ ଭାବରେ, ଆତ୍ମିକ ଭାବରେ ଏବଂ ଆବେଗ ଜନିତ ସେମାନେ ମଧ୍ୟ ଯେମିତି ଦୁର୍ବଳ ହେବେ ନାହିଁ, ସବଳ ହେବେ, ଆମେମାନେ ସେଥିପାଇଁ ଯତ୍ନ କରିବା ଆବଶ୍ୟକ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆସ୍ତି ସୂଚକ ଭାବରେ କହିବାକୁ ଚାହେଁ ଯେ ବିପତ୍ତିକୁ ଆମେମାନେ ମଧ୍ୟ ଆସ୍ତି ସୂଚକ ଭାବରେ ଗ୍ରହଣ କରିପାରିବା। The calamity can be an opportunity. ଆମମାନଙ୍କର ପ୍ରଭୁ ପରମେଶ୍ୱର କାଲାମିଟି ମାଧ୍ୟମରେ ବା ବିପତ୍ତି ମାଧ୍ୟମରେ ସେ ତାଙ୍କର ଗୌରବ ଗ୍ରହଣ କରନ୍ତି। ତେଣୁକରି ବିପତ୍ତିକୁ ଆମେ ଏତେ ନେଗେଟିଭଲି ନେବା ନାହିଁ, ତାକୁ କେମିତି ମୁକାବିଲା କରିବା ଆମେ ଚିନ୍ତା କରିବା। ପ୍ରିୟ ବନ୍ଧୁଗଣ, ମୁଁ ବେଳେବେଳେ ମୋତେ ଟିକେ ଆଶ୍ଚର୍ଯ୍ୟ ବି ଲାଗେ ଯେ ପାଉଲ ଯେତେବେଳେ ତାଙ୍କର ରୋମୀ ପତ୍ର ଲେଖିଲେ, ସେ ସମୟରେ ପ୍ରଥମ ତିନୋଟି ପର୍ବରେ ସେ ମଣିଷର ବିପତ୍ତି ବିଷୟରେ, ଆଧ୍ୟାତ୍ମିକ ସ୍ଖଳନ ଏବଂ ବିପତ୍ତି ଏବଂ ତାହାର ବିପଥ ଗମନ ବିଷୟରେ ଏତେ ବର୍ଣ୍ଣନା କରିଛନ୍ତି। ତିନି ପର୍ବର ପ୍ରାୟ ଅଧା ଅଧି ଉପରେ ସେ ଦି କାଲାମିଟିଜ୍ ଅଫ୍ ସିନ୍, ପାପର ଭୟାବହତା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଏବଂ ତାପରେ ଯାଇକରି ତିନି ପର୍ବର ଶେଷ ଭାଗରେ ସେ କ'ଣ କରୁଛନ୍ତି, 23 ପଦରୁ ଆମେ ଯଦି ଦେଖିବା, ସେ ସୁସମାଚାର ପ୍ରଚାର କରୁଛନ୍ତି। ତେଣୁକରି ଆଜି ହୁଏତ ପାଳକମାନେ, ମୁଁ ମଧ୍ୟ ହୁଏତ ଆପଣମାନଙ୍କ ନିକଟରେ ନାନା ପ୍ରକାର ସମସ୍ୟା, ବିପତ୍ତି, ଦୁଃଖର କଥା କହିଲା ବେଳେ ଭାବନ୍ତୁ ନାହିଁ ଯେ ମୁଁ ନେଗେଟିଭ୍ ବିଷୟ ଚିନ୍ତା କରୁଛି, ନାସ୍ତି ସୂଚକ କଥା ଚିନ୍ତା କରୁଛି। କିନ୍ତୁ ଆଜି ମୁଁ ଆପଣମାନଙ୍କ ନିକଟରେ ସୁସମାଚାର କହିବାକୁ ଚାହେଁ, ସାନ୍ତ୍ୱନାର ବାଣୀ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହେଁ। ଯେଉଁ ପଦଟି ମୋତେ ବହୁତ ଭଲ ଲାଗେ, ରୋମୀ 8 ପର୍ବ 28 ପଦ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ପ୍ରଭୁ ମଙ୍ଗଳମୟ ପରମେଶ୍ୱର ଏବଂ ସେ ସାର୍ବଭୌମ ପରମେଶ୍ୱର, ସବୁ ବିଷୟ ତାଙ୍କର ନିୟନ୍ତ୍ରଣ ମଧ୍ୟରେ ସେ ରଖିଛନ୍ତି। ଏବଂ ବହୁତ ସୁନ୍ଦର କଥା ଲେଖାଯାଉଛି ଯେ ପ୍ରଥମ କରିନ୍ଥୀୟ ତାର 10 ପର୍ବ 13 ପଦରେ, ମନୁଷ୍ୟ ପ୍ରତି ଯେ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ। ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ, ମାତ୍ର ତୁମମାନେ ଯେପରି ସହ୍ୟ କରିପାର ସେଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ପ୍ରଭୁ ଆମମାନଙ୍କର ମଙ୍ଗଳମୟ ପରମେଶ୍ୱର ବାଟ ମଧ୍ୟ ଫିଟେଇବେ, କୌଣସି ସମସ୍ୟାରେ ଆମକୁ ଚିରଦିନ ବୁଡ଼ି ରହିବା ପାଇଁ ଦେବେ ନାହିଁ। ତେଣୁ ଆମେ ଜାଣି ରଖିବା କଥା ଯେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଆମ ପାଇଁ ଆସୁଛି, ତାର କାରଣ ମଧ୍ୟ କ'ଣ? ଅନେକ ସମୟରେ ମୁଁ କହିବି ଯେ ତାହା ହେଉଛି ଆମର ପାପର କାରଣ। ଏବଂ ବିଶେଷ କରି ଯେଉଁ ପାପ ଗୁଡ଼ିକ ସ୍ୱୀକାର କରାଯାଇନଥାଏ, ସ୍ୱୀକାର କରାଯାଇନଥିବା ପାପ ହେତୁ ଆମେମାନେ ଅମଙ୍ଗଳ ବା ଦୁଃଖ ପାଇଥାଉ। ପ୍ରଭୁଙ୍କର ବାକ୍ୟରେ ହିତୋପଦେଶରେ ବିଶେଷ କରି ଲେଖାଯାଉଛି, ଯେଉଁ ଲୋକ ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଇବ ନାହିଁ, ମାତ୍ର ଯିଏ ତାହା ପ୍ରକାଶ କରେ, ସ୍ୱୀକାର କରେ, ସେ ଦୟା ପାଇବ। ମୁଁ ଯଦି ଅଧର୍ମକୁ ମୋର ମଧ୍ୟରେ ଆଦର କରିବି, ତାହେଲେ ମୁଁ ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ପ୍ରଭୁ ମଙ୍ଗଳମୟ ପରମେଶ୍ୱର, ସେ ଚାହାନ୍ତି କିନ୍ତୁ ଆମେ ଆମର ପାପକୁ ସ୍ୱୀକାର କରିବା, ତାଙ୍କର ଦୟା ଭିକ୍ଷା କରିବା, ତାହା ପ୍ରଭୁ ଚାହାନ୍ତି, ପ୍ରଭୁଙ୍କର ଇଚ୍ଛା। ଏବଂ ପ୍ରଭୁ ବେଳେବେଳେ ଆମ ଜୀବନରେ ଦୁଃଖ ଆଣନ୍ତି, ସମସ୍ୟା ଆଣନ୍ତି। ତାହା ହେଉଛି କ'ଣ ପାଇଁ ନା ଆମର ଶାସନ ପାଇଁ। ଆମେ ଯେମିତି ସଜାଡ଼ି ହେଇଯିବା, ସୁନ୍ଦର ହେବା, ଆମର ଜୀବନ ମଧୁମୟ ହେବ। ସେଥିପାଇଁ ବାପା ଯେମିତି ତାର ସନ୍ତାନକୁ ଶାସନ କରେ, ପ୍ରଭୁ ଆମକୁ ମଧ୍ୟ ଦୁଃଖ ମଧ୍ୟ ଦେଇ ସେ ଶାସନ କରନ୍ତି। ବିଶେଷ କରି ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି ଯେ ପ୍ରଭୁ ପରମେଶ୍ୱର ତାରି ଭିତରେ ଗୌରବ ପାଆନ୍ତି। ଯୋହନ 9 ପର୍ବରେ ଯେମିତି ଜନ୍ମାନ୍ଧ ଈଶ୍ୱରଙ୍କର ଗୌରବ ନିମନ୍ତେ ବ୍ୟବହୃତ ହେଲା, ଲାଜାରଙ୍କର ମୃତ୍ୟୁ ଈଶ୍ୱରଙ୍କର ଗୌରବ ନିମନ୍ତେ ହେଲା, ପ୍ରଭୁ ମଧ୍ୟ ଚାହାନ୍ତି ଯେ ଆମମାନଙ୍କର ବିପତ୍ତି ବେଳେ ସେ ଗୌରବ ପାଇବେ। ଅବଶ୍ୟ ବଡ଼ ଦୁଃଖର କଥା ଯେ ପାପର ବେତନ ମୃତ୍ୟୁ। ଆମେ ଯଦି ପାପ କରିବା, ତାହେଲେ ମୃତ୍ୟୁର ମଧ୍ୟ ସମ୍ମୁଖୀନ ନିଶ୍ଚିତ ଭାବରେ ହେବା। ତେଣୁ ଏଇସବୁ ସମସ୍ୟାର କାରଣ ହେଉଛି ପାପ। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଇ ବିପତ୍ତିରୁ ଆମକୁ କେହି ରକ୍ଷା କରିପାରିବେନି, କେବଳ ପ୍ରଭୁ ପରମେଶ୍ୱର ଆମକୁ ରକ୍ଷା କରିବେ। 70 ବର୍ଷର ନିର୍ବାସନ ପରେ ଇସ୍ରାଏଲ ଜାତିକୁ ପ୍ରଭୁ ଉଦ୍ଧାର କରିବା ପରିପ୍ରେକ୍ଷୀରେ ସେ କହିଲେ, ମୋହର ଲୋକମାନଙ୍କୁ ସାନ୍ତ୍ୱନା କର। ଯିଶାଇୟକୁ କହିଲେ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ମୋହର ଲୋକମାନଙ୍କୁ ସାନ୍ତ୍ୱନା କର। ଯେଉଁମାନେ ଦୁଃଖରେ, ସମସ୍ୟାରେ, କଷ୍ଟରେ ଅଛନ୍ତି, ସେମାନଙ୍କୁ ଆମେ ସାନ୍ତ୍ୱନା କରିବା। ପ୍ରଭୁଙ୍କର ଆଶୀର୍ବାଦରେ ଆମେମାନେ, ବିଶେଷ କରି ପାଳକମାନେ ସାଧାରଣତଃ ଦୁଃଖୀ ପରିବାରକୁ, ଶୋକାର୍ତ ପରିବାରକୁ, ପୀଡ଼ିତ ଲୋକମାନଙ୍କ ପାଖକୁ ଯାଇ ସାନ୍ତ୍ୱନା କରନ୍ତି। ଆମେମାନେ ମଧ୍ୟ କୌଣସି ନା କୌଣସି ଅବସ୍ଥାରେ, କୌଣସି କୌଣସି ପରିସ୍ଥିତିରେ ଆମେ ଲୋକଙ୍କୁ ସାହାଯ୍ୟ କରିବା। ସେଦିନ ଆୟୁବଙ୍କର ବନ୍ଧୁମାନେ ଆୟୁବଙ୍କୁ ସାନ୍ତ୍ୱନା ଦେବା ପାଇଁ, ଆୟୁବଙ୍କୁ ସାହାଯ୍ୟ କରିବା ପାଇଁ, ଶଙ୍ଖଳିବା ପାଇଁ ଆସିଥିଲେ। କିନ୍ତୁ ସେମାନେ ଓଲଟା ତାଙ୍କୁ କଟୁ ସମାଲୋଚନା କଲେ ଏବଂ ତାଙ୍କର ମନରେ କଷ୍ଟ ଦେଲେ। ପ୍ରଭୁ ଦୟା କରିବାରୁ ଆୟୁବ ସେମାନଙ୍କୁ କ୍ଷମା କଲେ। ଆଜି ଆମେ କାହାକୁ ସମାଲୋଚନା କରିବା ନାହିଁ, କାହାକୁ କଟୁ ମନ୍ତବ୍ୟ ଦେବା ନାହିଁ, ମାତ୍ର ଶଙ୍ଖଳିବା। ଆମ ମୁଖରୁ ମିଠା କଥା, ଅନ୍ୟମାନଙ୍କର ନିଷ୍ଠାର କଥା ବାହାରିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।